ଆମର ଭତ୍ତା ପଇସା ମାନେ ଆଜ୍ଞା ଦେଖୁନ୍, 11 ମାସର ତାମାନେ ନି ପାଇବାର୍, 1-2 ମାସର ଆଉ 3 ମାସର ପାଇଛୁଁ। ଆଉ ଆଜକାଲ ମିଲବା, ଆକାଉଣ୍ଟରେ ମିଲବା, ସରପଞ୍ଚ ଆଜ୍ଞା ଦେବା। ଆଉ ହେଲେ ବିଏସ୍ଓ ନେଇକେ ଯାଅ ବୋଇଲେ, ଆମେ ତ ଆଜ୍ଞା ଇଂଲିଶ ପଢ଼ିନି, ବିଏସ୍ଓ ବୋଇଲେ କାଣା ଜାନବାର୍ ନାଇଁ। ଆରୁ ଅଫିସ୍କେ ଆମେ 3 ଥର ଆଇଲୁନ ଆଜ୍ଞା, ଆଜ୍ ମିଲବା କାଲ୍ ମିଲବା ବୋଲଛନ୍, ଆରୁ କେଭେ ନାଇଁ ଦେବାର୍। ଆମେ ଭତ୍ତା ଲାଗି ଆମେ ପାଟଣାଗଡ଼ ଦେଇ ଦେଇକରି ଅଥା ହେଇଗଲୁନ ଆଜ୍ଞା। ଆଉ ଆମର୍ ସାରଥିମୁଣ୍ଡା ଗାଁ ହଉଛେ 40 କିଲୋମିଟର, ଆମର ଗାଇସିଲାଟ ବ୍ଲକ ପାଖେ ତାନେ।
ଆଚ୍ଛା, କେତେ ମାସ ପାଇଲ ତୁମେ?
ଆଉ 11 ମାସର ଆରୁ 12 ମାସର ନି ପାଇବାର୍।
ମୁଟେ ନି ପାଇବାର୍?
ମୁଟେ ନି ପାଇବାର୍। ସେଟା କହିଲେ ଆକାଉଣ୍ଟରେ ପାଇଯିବ, ନୁହେଁ ତାନେ ବିଏସ୍ଓ ଆଜ୍ଞା ଦେବେ ବୋଇଲେ, ସରପଞ୍ଚକେ କହିଲେ ଯେ ବିଏସ୍ଓ ଦେବ ବୋଇଲେ।
ଇଛେନ୍ କେନ୍ଥି ପାଉଛ?
ହଁ, ପ୍ରତି ମାସରେ ଆମେ ପାଉଥିଲୁ ଆଜ୍ଞା ଆକାଉଣ୍ଟରେ ଏଇଟା ପାଉଥିଲୁ। ତାପରେ ହାତେ ପାଇବ ବୋଇଲେ, ଆରୁ ଆମର୍ନୁ ସେ ଆଧାର ଆକାଉଣ୍ଟ ଆଣିଲେ, ଆରୁ ଏଥର ହାତେ ପେମେଣ୍ଟ ହେବା ବୋଇଲେ, ଆରୁ ନାଇଁ ଦେବାର୍ ଏଇଟା।
ଖେଇ ଖୁଆ ଦେଇଛନ୍?
ହଁ, ହେନ୍ତା ଏବେ ତାନ୍ ଲାଗୁଛେ ଆଜ୍ଞା। ତମେ ତ ଭୁଆଁ ଭୁଇଁ କରୁଛନ୍। ସରପଞ୍ଚ ଆଜ୍ଞା କହିଲେ, ସରପଞ୍ଚ ବୋଲଛନ୍ ବିଏସ୍ସି ନେଇକି ଯାଅ, ଆର୍ ବିଏସ୍ସି ଆଜ୍ଞା କହିଲେ ଏଟା ଆକାଉଣ୍ଟରେ ପଡ଼ବା ବୋଲଛନ୍।
ଭତ୍ତା ଲାଗି ଏଇଟା ଭତ୍ତା ନି ପାଇବାର୍, ପାଇବ ପାଇବ ବୋଲଛନ୍, 11 12 ନି ପାଇବାର୍। ମାସେ ଆଗଲିଟା ନି ପାଇବାର୍, ପଛଟା ପାଉଛୁ।
କେତେ ମାସ ରହିଯାଇଛି?
2 ମାସର।
କେତେ ଟଙ୍କା ପାଇବାର ଥିଲା?
7000। ହଁ, ନି ତ ଦେବାର୍, କାଁ କରବ?
କିଏ ନି ଦେବାର୍ ଏଇଟା?
ଚାରି ଥର ତ ଇନକେ ଆଇଲୁନ ବି ଚାରି ଥର।
ଚାରି ଥର?
ହଁ।
କିଏ ନି ଦେବାର୍?
ଇନେ ଭେଲ ତ ଯିବାର୍ ନି, ସେନ ସରପଞ୍ଚ ବାଣ୍ଟିସନ୍ ଇନୁ ଦେଲେ।
ଇଓ ଗାଁ?
ହଁ, ଇଏ ଯିବାର୍ ନି।
ଖେଇ ଖୁଆ ଦେଲେ?
ହେଥିର୍ଲାଗି ତ ଏଇଟା ଆଜ୍ଞାଙ୍କ ନିକେ ଆଇଛୁ।
ଆଜ୍ଞା, ଭଲ ନା?
କେତେ ଲୋକର ଏନ୍ତା ହେଇଛେ?
ସାତ ଲୋକରଟା।
ସାତ ଜଣ ଆଜ୍ଞା।
ସାତ ଜଣ।
ସାତ ଜଣ।
ତମର ଗାଁର?
ହଁ।